ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 1A ପଢ଼େଇବି। 1Aର 1ରୁ 4 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓ ରହିବ। ନେକ୍ସଟ ପାର୍ଟରେ 5ରୁ 8 ନମ୍ବର ଓ ନେକ୍ସଟ ପାର୍ଟ 3ରେ 9ରୁ 11 ନମ୍ବର ପର୍ଯ୍ୟନ୍ତ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ସେ ଆମକୁ ଦେଲା 1 ନମ୍ବର କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନ ପୂରଣ କର। ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 and T2 ଛେଦକ। I ବିଟ୍ରେ ସେ କ୍ୱେଶ୍ଚନ୍ ଦେଲା AB equal 2 centimeter, BC equal 3 centimeter, DE equal to 3 centimeter ହେଲେ EF କେତେ ହେବ? ତାହେଲେ କ'ଣ କରିବା? EF equal to 4.5 centimeter ହେବ। ଏହା ରହୁଛି ଆମର ଆନ୍ସର୍। କେମିତି ହେବ ବର୍ତ୍ତମାନ ଜାଣିବା। AB ବିଭକ୍ତ DE ମାନେ ସେ ଆମକୁ କ'ଣ ଦେଲା? L1 ସମାନ୍ତର L2 ସମାନ୍ତର L3। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? AB ଯେତିକି ହେବ, ଏବିର ଅନୁପାତ ଯେତିକି ହେବ, ଡିଇର ଅନୁପାତ ସେତିକି ହେବ। ବିସିର ଅନୁପାତ ଯେତିକି ହେବ, ଇଏଫ୍ର ଅନୁପାତ ସେତିକି ହେବ। ତେଣୁ AB ଏସିର ଅନୁପାତ ଯେତିକି, AB is to BC ଯେତିକି ହେବ, DE is to EF ସେତିକି ହେବ। ତେଣୁ ଆମେ କ'ଣ କରିବା? AB by DE equal to ଲେଖିବା କ'ଣ? BC by EF। ତେଣୁ AB by ଡିଇର ଅନୁପାତ, AB କେତେ ପାଇଲୁ? 2। ଆମକୁ BC by DE କେତେ ପାଇଛୁ? 3 ସେଣ୍ଟିମିଟର। ତେଣୁ 3 ଲେଖିଦେଲେ, equal to BC। BC equal to କେତେ ଆମେ ଦେଇଛି? ସେ ଆମକୁ 3 ବାଇ EF ଦେଇଛି। ସେ ଆମକୁ ମାଗିଛି କ'ଣ? EF ମାଗିଛି। ତେଣୁ EF equal to କ'ଣ ହେବ? 3 into 3 9 by 2 ସମାନ 4.5 ସେଣ୍ଟିମିଟର। ଏଟା ହେଉଛି 1 ମାର୍କ କ୍ୱେଶ୍ଚନ୍। ତେଣୁ ଏଥିରେ ପ୍ରୋସେସ୍ କରିବା କିଛି ଦରକାର ନାହିଁ, ଖାଲି ଆପଣ ବୁଝିଯାଆନ୍ତୁ, ତାପରେ ନିଜେ ଆନ୍ସର୍ କରିପାରିବେ। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍ କ୍ୱେଶ୍ଚନ୍। ସେକେଣ୍ଡ ବିଟ୍ରେ ବି ସେ ଡେସ୍ପ୍ରନ୍ ଦେଇଛି, DE equal to 6 centimeter ହେଲେ EF equal to 8 centimeter। ତେଣୁ BC equal to 6 centimeter ହେଲେ AC equal to କେତେ ହେବ? ତାହେଲେ ଆମେ କ'ଣ ଜାଣିଛେ? AB by DE equal to BC by EF। ଏବିର ଅନୁପାତ ଯାହା ହେବ, ଡିଇ ବିଭକ୍ତ ଡିଇର ଅନୁପାତ ଯାହା ହେବ, ଇକ୍ୱାଲ୍ ଟୁ ବିସିର ଅନୁପାତ ଯାହା ହେବ ବାଇ ଇଏଫ୍ର ଅନୁପାତ ସହ ସମାନ ହେବ। ମାନେ AB by DE equal to BC by EF। ତେଣୁ AB by DE କେତେ ସିଏ ଆମକୁ ଦେଇଛି? 6 ଦେଇଛି। ଇକ୍ୱାଲ୍ ଟୁ BC କେତେ ଆମକୁ ଦେଲା? 6 ଦେଲା। EF ଦେଲା କେତେ? 8 ସେଣ୍ଟିମିଟର ଦେଲା। ତେଣୁ AB by 6 equal to 6 by 8। ତେଣୁ AB equal 8 AB equal to 6 into 6 1 36। ତେଣୁ AB equal to 36 by 8 ସମାନ 4.5। ତେଣୁ AB ଆମେ କେତେ ପାଇଲେ? 4.5 ପାଇଗଲେ। କିନ୍ତୁ ସିଏ ଆମକୁ କ'ଣ ମାଗିଛି କ୍ୱେଶ୍ଚନରେ? AC ମାଗିଛି। AC କେମିତି ପାଇବା? BC plus AB। ତେଣୁ BC ସିଏ ଆମକୁ କେତେ ଦେଇଛି? 6 ଦେଇଛି। ପ୍ଲସ୍ 4.5 ସମାନ 6 ପ୍ଲସ୍ 4.5 ସମାନ AC equal to 10.5 centimeter। ଅତଏବ AC equal to 10.5 centimeter। Next ଆମେ ଯିବା 1 ନମ୍ବର ବି କ୍ୱେଶ୍ଚନ୍। ବି କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 and T2 ଛେଦକ ଅଟେ। ତେଣୁ ସେ ଦେଲା AB equal to 1.5 BC। ତେଣୁ EF by FD କେତେ ହେବ? ତାହେଲେ କ'ଣ କରାଯିବ? AB by BC, AB by BC, AB by ବିସିର ଅନୁପାତ ସମାନ DE by ଇଏଫ୍ର ଅନୁପାତ। ତେଣୁ ଆମକୁ AB ସେ କେତେ ଦେଲା? ଏବିଟାକୁ ଆମେ ବର୍ତ୍ତମାନ 15 ବାଇ 10କୁ ଭାଙ୍ଗିଦେଲେ କ'ଣ ଆସିବ? 3 ବାଇ 2 ଆସିଯିବ। ତେଣୁ ଆମର କ'ଣ ହେବ? AB by BC, BC କେତେ? 2, 2 ଧରାଯାଉ। AB by ବିସିର ଅନୁପାତ ଆମେ କେତେ ନେବା? 3 by 2। 3 by 2 ସମାନ DE by EF। ତେଣୁ DE କେତେ ହେବ? DE by EF ମାଗିଛି। ବର୍ତ୍ତମାନ ସେ ଆମକୁ କ'ଣ କହିଛି? ମାଗିଛି କେଉଁ ଜିନିଷ? EF by FD। EF by FD ମାନେ ଏଇଟା ପୁରା ସିଏ ମାଗିଛି। ତେଣୁ D 3 by 2 equal to ଆମେ କ'ଣ ପାଇଲୁ? DE by EF। ତେଣୁ ଯେତେବେଳେ DF ହେଇଯିବ, ଯେତେବେଳେ କ'ଣ ହେବ? ଏ ଦୁଇଟା ମିଶିବ। ତେଣୁ 3 ପ୍ଲସ୍ 2 5 ହେଇଯିବ। 5 ବାଇ 2 ସମାନ DF by EF। ତେଣୁ 5 ବାଇ 2 ସମାନ DF by EF। ତେଣୁ EF by DF ସମାନ କେତେ ହେଇଯିବ? ଉଲ୍ଟିଯିବ, 2 ବାଇ 5। ତେଣୁ EF by FDର ଅନୁପାତ ହେଉଛି କ'ଣ? 2 ବାଇ 5। ନେକ୍ସଟ ଯିବା ଆମେ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ଦେଇଛି କ'ଣ? ଏସିର ମଧ୍ୟବିନ୍ଦୁ ବି ହେଲେ ଇଏଫ୍ର କେତେ ଗୁଣ ହେଉଛି FD? ଏସିର ମଧ୍ୟବିନ୍ଦୁ କେତେ ହେଲା? ବି ହେଲା। ତେଣୁ ଯଦି ୟାର ଅନୁପାତ କେତେ ହେବ? ଏକ୍ସ ଯଦି ହେବ, ତାହେଲେ ୟାର ଅନୁପାତ କେତେ ହେବ? ଏକ୍ସ ହେବ। କେତେ ମିଶିଲେ କେତେ? ଦୁଇଟା ମିଶି କେତେ? 2x ହେବ। ତେଣୁ ୟାର ଅନୁପାତ ବି ମଧ୍ୟ କ'ଣ ହେବ? 2x ହେବ। ତେଣୁ ଏସିର ମଧ୍ୟବିନ୍ଦୁ ବି, ତେଣୁ AB equal to BC। ତେଣୁ AB equal to BC ହେଲେ DE equal to କ'ଣ ହେବ? EF ହେଇଯିବ। କାରଣ ଏଟା ପରସ୍ପର ତିନିଟି ସମାନ୍ତର ଅଛି, ଦୁଇଟା ଛେଦକ ଅଛନ୍ତି। ତେଣୁ କ'ଣ ହେବ? ୟାର ଅନୁପାତ ଯାହା ହେବ, ତାର ଅନୁପାତ ସେୟା ହେବ। ଯଦି ୟାର ଇଏ ଏକ୍ସ ହେବ, ଇଏ ବି ଏକ୍ସ ହେବ, ତାହେଲେ ୟାର ଅନୁପାତ ମଧ୍ୟ ସେଇ ୟାର ଦୁଇ ଗୁଣ ହେବ। ତେଣୁ DE equal to EF ମାନେ ଆମର ଏସିରେ ଏବିର, AC ହେଉଛି କ'ଣ? ଏବିର ଦୁଇ ଗୁଣ। ତେଣୁ ଏଠି DF କ'ଣ ହେବ? ଡିଇର ଦୁଇ ଗୁଣ। ତେଣୁ DE equal to EF ସମାନ DF ସମାନ 2EF।
ତେଣୁ ଏକ୍ସ, କାରଣ ଏଟା କ'ଣ? ଏଟା ଇକ୍ୱାଲ୍ ଟୁ ଏଟା ହେବ, କାରଣ ଏଟାର ଏଟା ଇକ୍ୱାଲ୍ ଟୁ ଏଟା ଅଛି। ତେଣୁ ଏଟାର ଏଟା ଇକ୍ୱାଲ୍ ଟୁ ଏଟା ହେବ। ତେଣୁ ଦୁଇଟା ବାହୁ ସମାନ ଆସିବ। ତେଣୁ DF equal to 2EF। ବର୍ତ୍ତମାନ ଯିବା ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍। ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 and T2 ଦୁଇଟି ଛେଦକ। L2 ଏବଂ L3 ଉପରେ ଯଥାକ୍ରମେ GH ବିନ୍ଦୁ ଚିହ୍ନିତ ହୋଇ ଯେମିତି BG equal to AD ଏବଂ CH equal to BE। ତାହେଲେ ପ୍ରମାଣ କରାଯାଏ, ସେ ଆମକୁ ଆଇବିଟିରେ ଦେଲା DG is to EH equal to DE is to EF। ତାହେଲେ କ'ଣ କରିବା? ପ୍ରଥମେ କ'ଣ କରିବା? ଏ ଯେ DG ଦେଇଛି, ତାକୁ ଅଙ୍କନ କରିଦେବା। EHକୁ EH ବର୍ତ୍ତମାନ ଅଙ୍କନ କରିଦେବା। ତାପରେ କ'ଣ କରିବା? ABGD ଏକ କ'ଣ ହେଇଗଲା? ସାମାନ୍ତରିକ ଚିତ୍ର। ଯେହେତୁ ସାମାନ୍ତରିକ କ'ଣ ବିପରୀତ ବାହୁ ସମାନ, ତେଣୁ AD equal to BG, AD ବାହୁ ସମାନ୍ତର କ'ଣ BG ହେଇଗଲା। ତେଣୁ AB equal to କ'ଣ ହେବ? DG। AD equal to BG। ତେଣୁ BCH ମଧ୍ୟ କ'ଣ ହେଲା? ଏକ ସାମାନ୍ତରିକ ଚିତ୍ର ହେଇଗଲା BCE BCH। ତେଣୁ ବର୍ତ୍ତମାନ BC equal to କ'ଣ ହେବ? BC equal to EH ହେବ, BE equal to CH ହେବ। ତେଣୁ ବର୍ତ୍ତମାନ ଆମକୁ ସେ ଆଇବିଟିରେ ସେ ପ୍ରମାଣ ମାଗିଛି, DG by EH equal to DE by EF। ଆମେ ପ୍ରମାଣ କରିବା। କେମିତି କ'ଣ କରିବା? AB by DE, AB by DE, AB by DE କେତେ ହେଉଛି? ସମାନ BC by EF। AB by DE ସମାନ BC by EF, ଯେହେତୁ ପରସ୍ପର ସମାନ୍ତର ଭାବରେ ଛେଦ ହେଇଛନ୍ତି। ତେଣୁ ଯେହେତୁ L1 L2, L1 ସମାନ୍ତର L2, ଯେହେତୁ L N ସମାନ୍ତର L3 ଏବଂ T1 T2 କ'ଣ ହେଉଛି? ଛେଦକ। ତେଣୁ AB by BC equal to କ'ଣ ହେଇଯିବ? AB by BC equal to DE by EF। ମାନେ କ'ଣ ହେଇଯିବ? DG by EH ସମାନ କ'ଣ ହେଇଯିବ? DE by EF। DG by DE, DG by EH, DG by EH, କାରଣ ଏ ଦୁଇଟା ସମାନ୍ତର। ତେଣୁ ଆମେ AB BC ଜାଗାରେ ବର୍ତ୍ତମାନ ଭ୍ୟାଲୁ ପକାଇଦେଲେ କ'ଣ? DG by EH ପକାଇଦେଲେ। EH ସମାନ କ'ଣ ଅଛି? ଏଠି କ'ଣ ଥିଲା? DE by EF। ତେଣୁ ଏଠି DE by EF। ଯେହେତୁ AB equal to DG ଏବଂ BC equal to EH ଆମେ ଆଗରୁ ପ୍ରମାଣିତ କରିଛୁ, ତେଣୁ ଆମର ଏହା ପ୍ରୁଭ୍ ହେଇଗଲା। କ୍ୱେଶ୍ଚନ୍ ଆସି ଆମକୁ କ'ଣ ମାଗିଥିଲା? DG by EH ସମାନ DE by EF। ତେଣୁ DG by EH ସମାନ DE by EF ଆମର ପ୍ରୁଭ୍ଡ। ବର୍ତ୍ତମାନ ଆମକୁ ସେକେଣ୍ଡ ବିଟ୍ ଯିବା। ସେକେଣ୍ଡ ବିଟ୍ରେ ସେ କ୍ୱେଶ୍ଚନ୍ ଦେଇଛି କ'ଣ? DG plus EH is to EH ସମାନ DF is to EF। ତେଣୁ କେମିତି ପ୍ରୁଭ୍ କରିବା? DG by EH ସମାନ DF by EF, DE by EF। ତେଣୁ DG plus EH plus 1 ସମାନ କ'ଣ ହେବ? DE plus EF plus 1। ଆମେ ପ୍ଲସ୍ 1 ସବୁ କରିଦେଲୁ। ତେଣୁ ତଳେ ଅନୁପାତ କ'ଣ ଆସିଲା? EH ଆସିଲା। EH, ଏଠି EH ରହିଲା, EH plus 1, DG plus EH ହେଇଗଲା। ତେଣୁ ଏଠି କ'ଣ EF ରେ ପ୍ଲସ୍ 1 ହେଇଗଲା, କ'ଣ DE plus EF ହେଇଗଲା, ଯେହେତୁ କମ୍ପୋନେଣ୍ଟ ଦ୍ୱାରା ଆମେ ଯୋଗ କରିଦେଲୁ। ବର୍ତ୍ତମାନ DG plus EH by EH ସମାନ DE EF ମିଶିଲେ କ'ଣ ହେଲା? DE EF ମିଶିଲେ କ'ଣ ହେଇଗଲା? ପୁରା DF ହେଇଗଲା। ତେଣୁ DG plus EH by EH ସମାନ କ'ଣ ହେଲା? DF plus DF by EF। ତେଣୁ ଆମର କ'ଣ ହେଇଥିଲା? ଏଇଟା କ୍ୱେଶ୍ଚନ୍ ମାଗିଥିଲା, ତେଣୁ ଆମର ପ୍ରୁଭ୍ ହେଇଗଲା। ତେଣୁ DG plus EH by EH equal to DF by EF ପ୍ରମାଣିତ। ବର୍ତ୍ତମାନ ଆମେ ଯିବା ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍। ଚିତ୍ରରେ ଦେଇଛି L1 ସମାନ୍ତର L2 ସମାନ୍ତର L3, T1 T2 କ'ଣ ହେଉଛି? ଦୁଇଟି ଛେଦକ। ଯଦି AB equal to BC ହୁଏ, ପ୍ରମାଣ କର ଯେ 2B equal to AD plus CF। ତାହେଲେ ପ୍ରଶ୍ନରେ ସେ ଆମକୁ ଦେଲା କ'ଣ? L1 ବାହୁ ସମାନ୍ତର L2 ସମାନ୍ତର L3, T1 T2 କ'ଣ ହେଉଛି? ଦୁଇଟା ଛେଦକ। ତେଣୁ AB equal to କ'ଣ ହେବ? BC। ସେ ଆମକୁ କ'ଣ ଦେଇଛି? ଦେଇଛି। ତେଣୁ କ'ଣ ପ୍ରାମାଣ୍ୟରେ ସେ ଆମକୁ ମାଗିଛି କ'ଣ? 2B equal to AD plus CF। ତାହେଲେ ଆମେ ପ୍ରଥମେ କ'ଣ କରିବା? AE ଅଙ୍କନ କରିଦେବା। ବର୍ତ୍ତମାନ AE ଅଙ୍କନ କରିଦେଲେ, ମାନେ ଏ ବିନ୍ଦୁରୁ ଇ ବିନ୍ଦୁ ଦେଇ ଅଙ୍କନ କଲେ, ଯାହା L3କୁ ଆର୍ ବିନ୍ଦୁରେ ଛେଦ କରିବ, ମାନେ L3 ବାହୁକୁ ସେ ଆର୍ ବିନ୍ଦୁରେ ଛେଦ କଲା। ତେଣୁ ବର୍ତ୍ତମାନ ପ୍ରମାଣରେ ଲେଖିବା T1 equal to T1 O T2 ହେଉଛି କ'ଣ? ଛେଦକ। ତେଣୁ AB by DE ସମାନ BC by EF। ତେଣୁ DE equal to EF, ଯେହେତୁ AB equal to BC question ଆମକୁ ଦେଇଛି, ତେଣୁ DE equal to EF ହେଇଗଲା। ପୁନଶ୍ଚ T1 ଓ AR ହେଉଛି କ'ଣ? T1 ହେଉଛି କ'ଣ ଆଉ AR ଓ AR ହେଉଛି କ'ଣ ତାର ଛେଦକ। ଏଇଟା ହେଉଛି କ'ଣ? T1ର ଛେଦକ। ତେଣୁ AB by AE, AB by AE equal to BC by ER। ତେଣୁ AB ର ଅନୁପାତ ଯାହା ହେବ, AB by AE ର ଅନୁପାତ ଯାହା ହେବ, BC by ER ର ଅନୁପାତ ସେୟା ହେବ। ତେଣୁ AE equal to କ'ଣ ହେଇଯିବ? ER ହେଇଗଲା, ଯେହେତୁ AB equal to BC। ତେଣୁ ବର୍ତ୍ତମାନ ଆମର କ'ଣ ହେଲା? ତ୍ରିଭୁଜ AED ଏବଂ ତ୍ରିଭୁଜ REF, ମାନେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ଆମେ ବର୍ତ୍ତମାନ ଦେଖିବା କ'ଣ ଅଛି। ତ୍ରିଭୁଜ AED ଏବଂ ତ୍ରିଭୁଜ REF ଦ୍ୱାରା ତୁଳନା କଲେ ଦେଖିଲେ DE equal to କ'ଣ ହେଉଛି? EF। AE equal to ER ସବୁ ଆମେ ଆଗରୁ ପାଇଛୁ। ତେଣୁ measurement of AED equal to measurement of REF, measurement of AED is equal to measurement of REF। କାହିଁକି? ଏଟା ହେଉଛି କ'ଣ? ପ୍ରତୀପ କୋଣ। ତେଣୁ ତ୍ରିଭୁଜ AED ସର୍ବସମ ହେଉଛି ତ୍ରିଭୁଜ REF। ତେଣୁ AD equal to କ'ଣ ହେବ? FR। ଆମେ କ'ଣ ପାଇଲୁ? AD equal to FR ହେଉଛି। ତେଣୁ ବର୍ତ୍ତମାନ କ'ଣ ହେଲା? ପୁନଶ୍ଚ ତ୍ରିଭୁଜ ACRରେ, ତ୍ରିଭୁଜ ACRରେ, ମାନେ ଏଇ ତ୍ରିଭୁଜରେ ACRରେ 2B equal to କ'ଣ ଦେଇଛି? 2BE equal to କ'ଣ ହେଉଛି? CR। ତେଣୁ 2B equal to କ'ଣ ହେଉଛି? CA plus FR। ତେଣୁ 2B equal to CF plus AD ପ୍ରମାଣିତ। ତେଣୁ ଆମର ଏଟା ପ୍ରମାଣିତ ହେଇଗଲା। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। ଚିତ୍ରରେ ଦେଇଛି କ'ଣ? L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଦୁଇଟି ଛେଦକ। ଯଥାକ୍ରମେ L1, L2, L3କୁ ଛେଦକକୁ T1 ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରେ। L1, L2, L3କୁ ଛେଦକ T2 ଯଥାକ୍ରମେ D, E, F ବିନ୍ଦୁରେ ଛେଦ କରେ। ତେଣୁ DE equal to EF ହେଲେ ପ୍ରମାଣ କର ଯେ CF minus AD equal to 2EB। ତେଣୁ ସୂଚନା ବର୍ତ୍ତମାନ କ'ଣ କରିବା? AF ଅଙ୍କନ କରିବା। ବର୍ତ୍ତମାନ ଆମେ AF ଅଙ୍କନ କଲେ। ଦତ୍ତ ଦେଲା ସେ ଆମକୁ କ'ଣ? L1 ସମାନ୍ତର L2 ସମାନ୍ତର L3। ତେଣୁ T1 T2 ଦୁଇଟି ଛେଦକ, ଛେଦବିନ୍ଦୁ ମାନେ ଯଥାକ୍ରମେ ABC ଓ DF, D equal to EF। ପ୍ରାମାଣ୍ୟ କ'ଣ ସେ ଆମକୁ ପ୍ରମାଣ କରିବା ପାଇଁ ଦେଇଛି, ତାକୁ ଲେଖିବା ପ୍ରାମାଣ୍ୟରେ CF minus AD ସମାନ 2EB। ବର୍ତ୍ତମାନ ଅଙ୍କନ କ'ଣ କରିବା? ଏଇ L3କୁ R ବିନ୍ଦୁରେ ଛେଦ କରୁ। ତାହେଲେ ପ୍ରମାଣରେ ବର୍ତ୍ତମାନ ଲେଖିବା କ'ଣ? L1 ସମାନ୍ତର L2 ସମାନ୍ତର L3, T1 T2 ହେଉଛି କ'ଣ? ଛେଦ ଦ୍ୱୟ, ଛେଦବିନ୍ଦୁ ଯଥାକ୍ରମେ କି AB, C, D, E ଏବଂ F। ତେଣୁ AB by DE, AB by DE ସମାନ BC by EF। ତେଣୁ AB equal to BC ହେଇଛି। ଯେତେବେଳେ AB equal to BC ହେଇଗଲା, ତେଣୁ DE equal to କ'ଣ ହେଇଯିବ? EF ହେଇଯିବ। ତେଣୁ ବର୍ତ୍ତମାନ ସେହିପରି AR ଆଉ T2 ହେଉଛି କ'ଣ? AR ହେଉଛି T2 ସହ ଛେଦକ। ତେଣୁ DE by AE, DE କେଉଁଟା ଅଛି? DE by AE ସମାନ କ'ଣ ହେବ? EF by ER। ଏଟା ବାଇ ଏଟା ଇକ୍ୱାଲ୍ ଟୁ ଏଟା ବାଇ ଏଟା। ତେଣୁ ଆମେ କ'ଣ ପାଇଲେ? A equal to ER, ଯେହେତୁ D equal to EF ଆମେ କ'ଣ ଏଇଠି ପାଇଛୁ। ତେଣୁ ବର୍ତ୍ତମାନ ଆମର କ'ଣ A equal to ER ହେଇଗଲା। ତେଣୁ ତ୍ରିଭୁଜ AED, ତ୍ରିଭୁଜ AED ରେ ଓ ତ୍ରିଭୁଜ REF, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ଆମେ ବର୍ତ୍ତମାନ ସର୍ବ ଦେଖିବା କେଟା ସମାନ ଅଛି। ତ୍ରିଭୁଜରେ A equal to ER, D equal to EF, measurement of AED is equal to measurement of REF। ଯେହେତୁ ଏଟା କହୁଛି କ'ଣ? ପ୍ରତୀପ କୋଣ। ତେଣୁ ତ୍ରିଭୁଜ AED ସର୍ବସମ ତ୍ରିଭୁଜ REF। ତେଣୁ AD equal to FR। ତେଣୁ ତ୍ରିଭୁଜ ARC ରେ, ତ୍ରିଭୁଜ ARC, ARC, ଏଇ ତ୍ରିଭୁଜରେ କ'ଣ ହେଇଛି? ଇ AR ର ମଧ୍ୟବିନ୍ଦୁ, ତେଣୁ BSC ର ମଧ୍ୟବିନ୍ଦୁ। ତେଣୁ 2EB equal to RC। ତେଣୁ 2EB ସମାନ CF minus FR। ତେଣୁ 2EB ସମାନ CF minus AD, ଯେହେତୁ AD equal to PR ପ୍ରମାଣିତ। ତେଣୁ ଆମର ଯାହା ମାଗିଥିଲା ଆମେ ପ୍ରମାଣ ପାଇଗଲୁ। ତେଣୁ ଯଦି ଭିଡ଼ିଓରେ କିଛି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନେକ୍ସଟ ପାର୍ଟରେ ଆମେ 5 ନମ୍ବର ଟୁ ପଢ଼ିବା।